କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ ବିଜୁ କଲ୍ୟାଣ ମଣ୍ଡପରେ ଶୁକ୍ରବାର ଦିନ ସନ୍ଧ୍ୟାରେ ରାଜଗାଙ୍ଗପୁର ମିଡ଼ିଆ କ୍ଲବର ପଞ୍ଚମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ଥାନା ଅଧିକାରୀ ବିଭର୍ଷ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା, ରାଜଗାଙ୍ଗପୁର ସେବା ଦଳ ସଭାପତି ଅମରେଶ ପଣ୍ଡା, ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ବେହେରା, ବିଜେପି ଟାଉନ ସଭାପତି ଶଙ୍କର ସିଂ, ବିଜେଡି ସଂଖ୍ୟାଲଘୁ ବର୍ଗ ସମ୍ପାଦକ ସୋଏବ ଆଲାମ, ପୂର୍ବତନ ଉପନଗରପାଳ ଅଶୋକ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବୈଠକ ସଂଘ ସଭାପତି ପ୍ରଫୁଲ୍ଲ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି ସାଧାରଣ ବୈଠକରେ ସାମ୍ବାଦିକତା ଓ ସାମ୍ବାଦିକଙ୍କ ହିତ ଉଦ୍ଦେଶ୍ୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସଂଘର ସଭାପତି ପ୍ରଫୁଲ୍ଲ ସାହୁ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଫୁଲ ତୋଡ଼ା ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିବା ବେଳେ ସଂଘର କାର୍ଯ୍ୟକାର ସଭାପତି ରମେଶ କେଶରୀ, ପୂର୍ବତନ ଉପନଗରପାଳ ଅଶୋକ ଦାସ, ସଂଘର ସମ୍ପାଦକ ଗିରିଜା ପ୍ରସାଦ ସାମଲ, ରାଜଗାଙ୍ଗପୁର ସେବା ଦଳର ସଭାପତି ଅମରେଶ ଚନ୍ଦ୍ର ପଣ୍ଡା, କୋଷାଧ୍ୟକ୍ଷ ଅମିୟରଞ୍ଜନ ଦାସ, ମୁଖ୍ୟ ଅତିଥି ରାଜଗାଙ୍ଗପୁର ଥାନା ଅଧିକାରୀ ବିଭର୍ଷ ପ୍ରଧାନ, ସଂଘର ଯୁଗ୍ମ ସମ୍ପାଦକ ସୁଭାଷ ବେହେରା ଏବଂ ଅନ୍ୟାନ୍ୟ ମାନ୍ୟବର ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସଂଘର ଯୁଗ୍ମ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।